ମାଙ୍କଡ଼ବାଲି ଭାଇରାଲ ଭିଡ଼ିଓ ଆପଣ କେମିତି ବନେଇବେ, ଇଏ ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଏଇଭଳି ଭିଡ଼ିଓ ଆପଣ କେମିତି ବନେଇବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି।
ମୁଁ ଆଶା କରେ ବହୁତ ଭଲ।
ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ମଙ୍କି ବ୍ଲଗର। ମୁଁ ଆସିଛି ଜଗନ୍ନାଥ ପୁରୀ ଭିଡ଼ିଓ ବନେଇବା ପାଇଁ। ଯଦି ମୋ ଭଳି ଭିଡ଼ିଓ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କରନ୍ତୁ ପରିଆରୀ ଏଡିଟ୍। ସେଇ ଚ୍ୟାନେଲକୁ ଯାଆନ୍ତୁ। ସେଥିରେ ଦୟା ଭାଇ ଭଲ ଭାବରେ ବୁଝେଇଛନ୍ତି ଆପଣ କେମିତି ମଙ୍କି ବ୍ଲଗର ଭିଡ଼ିଓ ବନେଇବେ।
ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟ୍ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଦୁଇଟି ଆପ୍ ଜରୁରତ ହେବ। ଗୋଟେ ହେଲା ଚାଟ୍ ଜିପିଟି, ଆଉ ଗୋଟେ ହେଲା ଏଆଇ ଭିଡ଼ିଓ ଜେନେରେଟ୍। ଏ ଦୁଇଟି ଯାକ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼ କରିବେ, କ'ଣ କରିବେ, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ପ୍ଲେ ଷ୍ଟୋର ଅନ୍ କରିବା। ଦେଖିପାରୁଥିବେ, ମୋ ମୋବାଇଲରେ ଥିବା ପ୍ଲେ ଷ୍ଟୋର ପାଖକୁ ପଳେଇ ଆସିଛି। ଏଠି ପ୍ଲେ ଷ୍ଟୋରରେ ଟଚ୍ କରିବି। ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବି ନା ଚାଟ୍ ଜିପିଟି। ଚାଟ୍ ଜିପିଟି ଲେଖିକି ସର୍ଚ୍ଚ କରିଦେବି। ଅଲରେଡ଼ି ମୋର ଦେଖିପାରୁଥିବେ, ଚାଟ୍ ଜିପିଟି ଆସିଗଲା। ତାକୁ ମୁଁ ଟିକେ ଅପଡ଼େଟ୍ କରିଦେବି। ଯଦି ଆପଣଙ୍କର ଚାଟ୍ ଜିପିଟି ନାହିଁ, ଆପଣ ଚାଟ୍ ଜିପିଟି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବ, ଏଇଠି ମୋର ଅପଡ଼େଟ୍ ହେଇଗଲା। ହେଇଗଲା ପରେ ଏଠି ମୁଁ କ'ଣ ଓପନ୍ ଉପରେ ଟଚ୍ କରିବି। ଓପନ୍ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଆପଣ କ'ଣ କରିବେ, ଯଦି ସାଇନିଂ କରିନାହାନ୍ତି ତା ସାଇନିଂ କରିନେବେ। ମୁଁ ଅଲରେଡ଼ି ସାଇନିଂ କରିକି ରଖିଛି। ତାର ଏଠି ମୁଁ ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ ଲେଖିବି ନା "एक बंदर जगन्नाथपुरी गया ब्लॉग बनाने के लिए, उसकी एक ଫଟୋ ଜେନେରେଟ୍ କରିକି ଦो। ଠିକ୍ ଅଛି, ଏକ ବନ୍ଦର, ଏକ ବନ୍ଦର ଲେଖ, ମଙ୍କି ଲେଖ। ମୁଁ ଲେଖୁଛି ମଙ୍କି, ମଙ୍କି, एक मंकी गया है जगन्नाथपुरी पुरी ब्लॉग बनाने के लिए उसी की एक ଫଟୋ ଲେଖ, ଇମେଜ ଲେଖ, ଇମେଜ ଜେନେରେଟ୍ କରିକି ଦो, ଜେନେରେଟ୍ करके दो। ଠିକ୍ ଅଛି, ଏତିକି ଲେଖିକି ମୁଁ ସର୍ଚ୍ଚ କ'ଣ କରିବି ନା ତୀର ଉପରେ ଟଚ୍ କରିଦେବି। ଟଚ୍ କରି ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇଗଲା ପରେ ସିଏ ଏଠି କ'ଣ କରିବ, ଠିକ୍ ଅଛି, ଫଟୋ ଜେନେରେଟ୍ଟି କରିକି ଦେଇଦେବ। ଠିକ୍ ଅଛି। କିଛି ସମୟ ଟାଇମ୍ ନେବା। ଯେମିତି ଆପଣଙ୍କର ନେଟ୍ ସ୍ପିଡ଼ ରହିବ, ସେଇ ହିସାବରେ ସିଏ ଫଟୋଟି ଜେନେରେଟ୍ ହେଇକି ଆସିବ। ଠିକ୍ ଅଛି। ଆଜିକାଲି ସମସ୍ତେ ଚାଟ୍ ଜିପିଟି ୟୁଜ୍ କରୁଛନ୍ତି, ତେଣୁକରି ବହୁତ ସମୟ ନେଉଛି ଚାଟ୍ ଜିପିଟି ଗୋଟେ ଫଟୋ ଜେନେରେଟ୍ କରିଦେବା ପାଇଁ। ଦେଖିପାରୁଥିବେ, ଏଠି ମୋର ଅଲରେଡ଼ି ଜେନେରେଟ୍ ହେଉଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଫଟୋ ଅଲରେଡ଼ି ଜେନେରେଟ୍ ହେଉଛି। ଠିକ୍ ଅଛି, କିଛି ସମୟ ଏଇଠି ଆମେ ଅପେକ୍ଷା କରିନେବା। ଏଠି ଆପଣ କ'ଣ କରନ୍ତୁ ନା ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ନୟା କରି ଯାଇଥିଲେ ଟିକେ ସବସ୍କ୍ରାଇବ୍ ଜରୁର କରନ୍ତୁ, ଏଇଭଳିଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁକି। ଚାଟ୍ ଜିପିଟି ଉପରେ ବହୁତ ଭିଡ଼ିଓ ମୁଁ ବନେଇଛି, କାର୍ଟୁନ୍ ଭିଡ଼ିଓ ବନେଇଛି। ଯଦି ନ ଦେଖିଛନ୍ତି, ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଦେଖିପାରିବେ। ଇଏ ଦେଖିପାରୁଥିବେ, ଅଲରେଡ଼ି ଆମର ଗୋଟେ ଇଏ ପଳେଇ ଆସିଲା। ଠିକ୍ ଅଛି, ୟା ପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ ସେଭ୍। ସେଭ୍ ପରେ ଆମେ ଟଚ୍ କରିଦେବା। ସେଭ୍ରେ ଟଚ୍ କରିଦେଇ ସାରିଲା ପରେ ଇଏ ଅଲରେଡ଼ି ଆମର ଯାଇକି ସେଭ୍ ହେଇଗଲା। ତାପରେ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ପୁଣି ଆଉ ଥରେ ସେ ପ୍ଲେ ଷ୍ଟୋରକୁ ଆସିବା। ପ୍ଲେ ଷ୍ଟୋରକୁ ଆସିକି ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବା ନା ଏଆଇ ଭିଡ଼ିଓ ଜେନେରେଟ୍, ନହେଲେ ଆପଣ ଲେଖିବେ ଡ୍ରିମ୍ ଫେସ୍। ଏ ଦୁଇଟା ଯାକ କେଉଁଟା ଆପଣ, ମୁଁ ଏଆଇ ଭିଡ଼ିଓ ଜେନେରେଟ୍ ଲେଖିଦେଲି। ଦେଖି ସାରିଲା ପରେ ଦେଖିପାରୁଥିବେ ଆଜି ଡ୍ରିମ୍ ଫେସ୍। ଏଇଟା ଭଲ ଭାବରେ ଦେଖି ନିଅନ୍ତୁ। ଏଇଟା ଦେଖିପାରନ୍ତୁ, ଡ୍ରିମ୍ ଫେସ୍ ଏଆଇ ଜେନେରେଟ୍। ଠିକ୍ ଅଛି, ଏଇ ଭିଡ଼ିଓଟାକୁ, ସରି, ଏଇ ଆପ୍ଟାକୁ ଆପଣ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ମୋର ଡାଉନଲୋଡ଼୍ ଅଛି। ଏଠି ମୁଁ କ'ଣ କରିବି ନା ଓପନ୍ କରିବି। ଓପନ୍ କରିସାରିଲା ପରେ ଯେଉଁ ମାଗିବ, ଆପଣ ସେ ପରମିସନ୍ ସବୁ ଦେଇଦେବେ। ଠିକ୍ ଅଛି, ହେଲା ପରେ ଏଇଭଳିଆ ପେଜ୍ଟି ଆପଣ କ'ଣ କରିବେ ନା ଖୋଲିକି ପଳେଇ ଆସିବ। ଏଠି ଦେଖୁଛି, ଦେଖନ୍ତୁ, ଏଠି ଲେଖା ହେଇଛି ଭିଡ଼ିଓ ଲିପ୍ସ ଦେନ୍ ଆମ ଫଟୋ ଲିପ୍ସ ଦେନ୍। ଆମେ କ'ଣ କରିବା ନା ଏଇ ଫଟୋ ଲିପ୍ସ ସାଇନ୍ସ ପରେ ଆପଣ କ'ଣ କରିବେ ନା ଟଚ୍ କରିବେ, କାହିଁକି ନା
ଏଠି ଦେଖିପାରୁଛି photo lips science, video lips science. ତେଣୁକରି ଏଠି ଆମେ କ'ଣ କରିବା ନା ଫଟୋ ଲିପ୍ସ ସାଇନ୍ସ ଉପରେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଯେଉଁ ଫଟୋଟା ଆମେ ଜେନେରେଟ୍ କରିଥିଲେ, ସେ ଫଟୋଟା ଆମେ ଏଠି ନେବା। ଠିକ୍ ଅଛି? କେଉଁଠି ନା ଚାଟ୍ ଜିପିଟି ଯେଉଁ ଫଟୋଟା ଆମେ ଜେନେରେଟ୍ କରିଥିଲେ, ସେ ଫଟୋଟା ନେବା। ତେଣୁକରି ଆମେ କ'ଣ କରିବା ନା ଅବତାର ଉପରେ ଟଚ୍ କରିବା। ଅବତାର ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଏଠି ଆମେ ଅବତାର ଉପରେ ଟଚ୍ କରିକି ଏଠି ଆମେ କ'ଣ କରିବା, ଅବତାର ଉପରେ ଟଚ୍ କରିଦେଇ ସାରିଲା ପରେ ସେ ଆମ ଗ୍ୟାଲେରୀ ପୁରା ଖୋଲିକି ପଳେଇ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ଗ୍ୟାଲେରୀଟା ଖୋଲିକି ପଳେଇ ଆସିଲା।
ଯେଉଁ ଫଟୋଟାକୁ ଆମେ ଚାଟ୍ ଜିପିଟିରୁ ଜେନେରେଟ୍ କରିଥିଲେ, ସେଇ ଫଟୋଟା ଆମେ ଏଠି ନେଇଯିବା। ନେଇକି ଉପରେ ଦେଖିପାରୁଥିବେ, କନଫର୍ମରେ ଟଚ୍ କରିବେ।
କନଫର୍ମରେ ଟଚ୍ କରିଦେବା। କନଫର୍ମ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ମଙ୍କି ଏଠି ପଳେଇ ଆସିଲା। ପଳେଇ ଆସିଲା ପରେ ଏଠି ସିଏ କ'ଣ କହୁଛି ନା ଏଡ୍ ସ୍କ୍ରିପ୍ଟ ଟୁ କଣ୍ଟିନ୍ୟୁ। ତାପରେ ଆପଣ ଟଚ୍ କରିବେ। ଠିକ୍ ଅଛି? ଟଚ୍ କରିଦେଇ ସାରିଲା ପରେ ଏଠି ଆସିବ ଭଏସ୍ ରେକର୍ଡ଼। ଆମେ ଲେଖିବାନି ଏଠି, କ'ଣ ଆମେ ଏଠି ଭଏସ୍ ଦେବା। ତେଣୁକରି ଭଏସ୍ ଉପରେ ଟଚ୍ କରିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ମୁଁ ଆସିଛି ପୁରୀ ଜଗନ୍ନାଥ ମନ୍ଦିର ଦେଖିବାକୁ ଆଉ ବ୍ଲଗ୍ ବନେଇବାକୁ। ଯଦି ଆପଣ ଏଇଭଳି ବ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ ଜଗନ୍ନାଥ ପୁରୀ। ଏତିକି ଲେଖିକି ଆପଣ ଏଠି କ'ଣ କରିବେ ନା ଏଠି ଟିକ୍ କରିଦେଇକି ଏଟାକୁ କ'ଣ କରିବେ
ନା କନଫର୍ମରେ ଟଚ୍ କରିଦେବେ। କନଫର୍ମ ଟଚ୍ କରିଦେଇ ସାରିଲା ପରେ ଯେଉଁ ଆପଣ ଦେଖିପାରୁଥିବେ, ସ୍କ୍ରିପ୍ଟଟି ଆପଣଙ୍କର ପଳେଇ ଆସିଲା। ପଳେଇ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆନିମେଟ୍। ତାପରେ ଆପଣ ଟଚ୍ କରିବେ। ଆପଣ ଯାହା କିଛି କହିଥିବେ, ସେୟା ହିଁ ରେକର୍ଡ଼ିଂ ହେବ। ଚାଲନ୍ତୁ, ଏଇଟା ମୁଁ ଏଠି ଆନିମେଟ୍ କରିଦେବି। ଆନିମେଟ୍ କରିଦେଇ ସାରିଲା ପରେ କିଛି ସମୟ ସେ ପ୍ରୋସେସିଂ ନେବ। ଏଠି ଦେଖିପାରୁଥିବେ, ଇଏ ପୁରା 100% ହେଇଗଲେ ଆମର କ'ଣ ନା ଭିଡ଼ିଓ ବନିକି ତୟାର ହେଇଯିବ। ଠିକ୍ ଅଛି? ଆପଣ ଭଲ ଭାବରେ ସ୍କ୍ରିପ୍ଟ କହିବେ, ଭଏସ୍ ଦେବେ, କିନ୍ତୁ ମୁଁ ଖାଲି ଆପଣଙ୍କୁ ଦେଖାଇବା ପାଇଁ ଖାଲି ଟିକିଏ ଖଣ୍ଡେ କହିଲି। ଠିକ୍ ଅଛି? ଏଟା ଯେତେବେଳେ 100 ହେଇଯିବ, ଆପଣଙ୍କର କ'ଣ ନା ଭିଡ଼ିଓ ବନିକି ତୟାର ହେଇଯିବ। ଠିକ୍ ଅଛି? ଦେଖିପାରୁଥିବେ, ଅଲରେଡ଼ି ମୋର 100 ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ମୁଁ ଆସିଛି ପୁରୀ ଜଗନ୍ନାଥ।
ଏ ଡାଉନଲୋଡ଼ ଉପରେ ଟଚ୍ କରିକି ଡାଉନଲୋଡ଼ କରିପାରିବେ।
ଏ ଯେପରି ମୁଁ ଭିଡ଼ିଓଟି କହିଲି ଯେ ସେଇଭଳିଆ ଭିଡ଼ିଓ ଆପଣ ବନାଉଛନ୍ତି, ତା ନିଶ୍ଚିନ୍ତ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ, କାହିଁକିନା ଭଏସ୍ ଆପଣଙ୍କର ଅଛି। କିନ୍ତୁ ଯେଉଁଟା ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଷ୍ଟିକ୍ ଧରିକି ଇଏ କରୁଛନ୍ତି, ସେମାନେ ସେଇଭଳିଆ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ପଇସା ଦେଇତେ ହେବ। କିନ୍ତୁ ସେଇ ଆପ୍ ଏ ଆପ୍ରେ ହେବନି, ଏଟା ଆଉ ଜେମିନି ଆପ୍ରେ ହେବ। କିନ୍ତୁ ସେ ସବୁ ଯାକ ଯଦି ଏଆଇ ଦିଏ, ତାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବନି। ଯଦି ମୁଁ ଯେଉଁ ଟାଇପ୍ରେ କହିଲି, ସେଇ ଟାଇପ୍ରେ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ନିଶ୍ଚିତ ମନିଟାଇଜେସନ୍ ହେବ। ଏଇଭଳିଆ ସର୍ଟ ସର୍ଟ ଭିଡ଼ିଓ ବନେଇକି ଯଦି ଆପଣ ୟୁଟ୍ୟୁବ୍ ୟା ମତଲବ ଇନଷ୍ଟାଗ୍ରାମ ଢାଳୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।